ଆଜି ବର୍ଷର ଶେଷ ଦିନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ନୂଆବର୍ଷରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ରାତି 11ରୁ ପହୁଡ଼, 2ଟାରୁ ଦ୍ୱାରଫିଟା ନୀତି ପରେ ଦର୍ଶନ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ବେଳାଭୂମି ଉପରେ ସ୍ୱତନ୍ତ୍ର ଧ୍ୟାନ। ଆଉ କେଇ ଘଣ୍ଟା ପରେ ସରିଯିବ ବର୍ଷ 2025। ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରିବେ ଲୋକେ। ସବୁଠି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି। ଏପଟେ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ଟ୍ୱିନ୍ ସିଟି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ। ଭୁବନେଶ୍ୱର ଦାୟିତ୍ୱରେ 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ। କେନ୍ଦୁଝର ଆନନ୍ଦପୁରରେ ପଶିଲା ଦନ୍ତା। ଗତକାଲି ହାଟଡିହି ପରେ ଏବେ ସହର ଭିତରେ ବୁଲୁଛି ଗୋଠଛଡ଼ା ହାତୀ। ଜନବସତି ଆଡ଼କୁ ଗଜରାଜ ମୁହାଉଥିବା ଦେଖି ଲୋକେ ଆତଙ୍କିତ। ଗତିବିଧି ଉପରେ ନଜର ରଖିଛି ଜଙ୍ଗଲ ବିଭାଗ। ସେପଟେ ଅନୁଗୁଳରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷରେ ବି ଥରାଇବ ଶୀତ। 4.3 ଡିଗ୍ରୀ ସହ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସ୍ଥାନ। ଫୁଲବାଣୀରେ ମଧ୍ୟ ପ୍ରବଳ ଥଣ୍ଡା। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଅବସର ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କୃତଜ୍ଞତା ଏବଂ ସମ୍ମାନ ଜଣାଇ ସମ୍ବର୍ଦ୍ଧନା ସଭାର ଆୟୋଜନ। ବିଦାୟୀ ଭାଷଣରେ ପ୍ରଶାସନର ଦକ୍ଷତା ବଖାଣିଲେ ମନୋଜ ଆହୁଜା। ଆଗାମୀ ଭବିଷ୍ୟତ ପାଇଁ ଜଣାଇଥିଲେ ଶୁଭେଚ୍ଛା। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ସୋଫିଆଙ୍କ ବାସଭବନରେ ମୋକିମଙ୍କ ମେଳି। ଭୁବନେଶ୍ୱରରେ ବିଧାୟିକା ସୋଫିଆ ଫିରଦୋସଙ୍କ ସରକାରୀ କ୍ୱାର୍ଟର୍ସରେ କିଛି ବିଦ୍ରୋହୀ କଂଗ୍ରେସ ନେତାଙ୍କୁ ନେଇ ବୈଠକ କଲେ ମହମ୍ମଦ ମୋକିମ। ସେପଟେ କଟକରେ ଲାଗିଥିବା ହୋର୍ଡିଂରେ ନାହିଁ କଂଗ୍ରେସର ଚିହ୍ନ। ସୋଫିଆଙ୍କ ସହ ବାପା ମହମ୍ମଦ ମୋକିମଙ୍କର ରହିଛି ଫଟୋ। ପାରୋଲରେ ଯାଇ ଆଉ ଜେଲ୍ ଫେରୁନାହାନ୍ତି କଏଦୀ। ଚୌଦ୍ୱାର ଜେଲରେ ସଜା କାଟୁଥିବା କଏଦୀ 25 ବର୍ଷ ଧରି ଆଉ ଫେରି ନାହାନ୍ତି। 9 ଜଣ କଏଦୀ ଏବେ ବି ଫେରାର। ଥାନାକୁ ଜଣାଇ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ।